Welcome to back my new video. ତ ଫ୍ରେଣ୍ଡସ୍, ଆଜି ଆମମାନେ କଥା ହେବା, ଆଜିକାଲିକା ଡେଟ୍ରେ କିଛି ନା କିଛି ଲୋକେ କରିକି ନିଜର ଜୀବନଯାପନ କରୁଛନ୍ତି, କିନ୍ତୁ ସେ ଭିତରୁ ଅଧିକ ଜେନେରେଟ୍ କରୁଥିବା ଏମ୍ପି ଏମ୍ଏଲ୍କୁ ବି ପଛରେ ପକାଇ ଦେଉଥିବା ଲୋକ କିଏ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି ନା? ତ ଜାଣିନଥିଲେ ଏ ଭିଡ଼ିଓଟି ନିଶ୍ଚୟ ଆରମ୍ଭରୁ ଷ୍ଟାର୍ଟିଂ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଜାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାଲିକା ଡେଟ୍ରେ ଏମିତି ଦୁନିଆ ଗୋଟେ ହେଇଗଲାଣି ଯାହାକି ଡିଜିଟାଲ ଦୁନିଆ କୁହନ୍ତି, ଯାହାକି ସୋସିଆଲ ମିଡ଼ିଆର ଜମାନା କୁହନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍, ଆଜିଠୁ ଆମେ ଶପଥ ନେବା ନା କ'ଣ କରିବା, ଏଇ 2024 ମସିହାକୁ ଏତେ ହାଲକା ନେବାନି, ବି ସିରିୟସ୍ ହେଇକି କାମ କରିବା ପାଇଁ ଟ୍ରାଏ କରିବା। ନା କ'ଣ କରିବାର ଅଛି ନା, ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଗୋଟେ ନିଚ୍ ବାଛିବା ବା ଗୋଟେ କାଟାଗୋରୀ ଚୁଜ୍ କରିବା, ଯାହାକି ବ୍ଲଗିଂ ଆକାରରେ ହେଉ, ଯାହାକି ଗୋଟେ ଟେକ୍ନୋଲୋଜି ଆକାରରେ ହେଉ, ଯାହାକି ଗୋଟେ ଏଜୁକେସନାଲ୍ ଆକାରରେ ହେଉ, ଯେକୌଣସି ନିଚ୍କୁ ବି ଗୋଟେ ଚୁଜ୍ କରନ୍ତୁ, ତାପରେ ମାଡ଼ି ଚାଲନ୍ତୁ। ତାପରେ ଦେଖିବେ ଆଗକୁ କ'ଣ ରେଜଲ୍ଟ ହେଉଛି। ଏଇ 2024ରେ ଆମମାନେ ଯେପରି ଷ୍ଟାର୍ଟିଂ କରିକି 2027କୁ ଏଣ୍ଡ କରିବା, କିଛି ନା କିଛି ରେଜଲ୍ଟଟା ମିଳିବାର ସ୍ଥୟ ଅଛି। ସେଥିପାଇଁ କ'ଣ କରିବେ, ଆଗକୁ ବଢ଼ିବା ପାଇଁ ହେଲେ ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ହିଁ ଗୋଟେ ମାଧ୍ୟମ। ଦେଖନ୍ତୁ, ଆଜିକାଲିକା ଡେଟ୍ରେ ମୁଁ କହିବି ମିଷ୍ଟର ବିଷ୍ଟ କିଏ, ତାକୁ ଜିମି କୁହାଯାଉଥିଲା। ମିଷ୍ଟର ବିଷ୍ଟ ଗୋଟେ ଏମିତିକା ଲୋକ ଥିଲେ ଯାହାକି ଭ୍ୟୁଜ୍ ପୁରା ଜିରୋ ଭ୍ୟୁଜ୍ ଆସିଥିଲା, କିନ୍ତୁ ଏବେ ତା ଚେଷ୍ଟା ଓ ପ୍ରୟାସ ଯୋଗୁଁ ତାର କ'ଣ ହେଇଛି ନା ମିଲିୟନ୍ସ ଉପରେ ଭ୍ୟୁଜ୍ ଆସିଛି। ଏସବୁ ହେବାର କାରଣ କ'ଣ? କନସିଷ୍ଟେନ୍ସି ରହିଲେ। ତାଙ୍କେ ଏମିତି ପେସେନ୍ସ ରଖିଲେ ଯେ ତାର ଜିରୋ ଭ୍ୟୁଜ୍ ଆସିଲେ ବି ସେ କ'ଣ କରୁଥିଲେ, ଡେଲି ଭିଡ଼ିଓଟା ଅପଲୋଡ଼ କରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଆମେ ସେଭଳିଆ ହେଇପାରୁନାହୁଁ। ମୋତେ ଲୋକେ କ'ଣ ଭାବିବେ, ମୋ ସାଙ୍ଗସାଥିମାନେ ଦେଖିକି ମୋତେ କ'ଣ ଭାବିବେ, ଏସବୁ ଭାବନା ରଖିକି ଆମେ କ'ଣ କରୁଛୁ ନା ଆମେ ପଛଘୁଞ୍ଚା ଯାଉଛୁ। କିନ୍ତୁ ଫ୍ରେଣ୍ଡ, ସେମିତି ହେବାନି। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଅଧିକରୁ ଅଧିକ ଶିଖାଇବା ପାଇଁ। ମୋ ଭିତରେ ଯେତିକି ଅଛି ସେଇଟାକୁ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ମୁଁ ଟ୍ରାଏ କରିବି। ତ ଏଇ ଭିଡ଼ିଓରେ ଆପଣମାନେ ନିଶ୍ଚୟ ଏହି ଚ୍ୟାନେଲରେ ଲାଗିକି ରୁହନ୍ତୁ, ତ ଆଗକୁ ଆମେ ଗ୍ରୋ କରିବା। ଠିକ୍ ଅଛି, ମୁଁ ହେଉଛି ପ୍ରଫୁଲ୍ଲ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଟେକ୍ ଗ୍ରୋ ପ୍ରଫୁଲ୍ଲ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍କୁ ନିଶ୍ଚୟ ଭିଜିଟ୍ କଲା ପରେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ନିଶ୍ଚୟ ଆମେ ଟ୍ରାଏ କରିବା ଆଉ ଆଗକୁ ବଢ଼ିବା। ଆଜି ପାଇଁ ଏତିକି, thank you.